ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି, ଆସିପାରିବେନି ବାପା ପୁଅ। ଜନଗଣନା କରିବାକୁ କହିଥିଲେ ସରକାର, ପିଟିଲେ ବାପା ପୁଅ। ସହି ପାରିଲେନି ସରକାର, ଏବେ ଜେଲରେ କାନ୍ଦୁଛନ୍ତି ବାପା ପୁଅ। ଘର ହୋଇଗଲା ଖାଲି, ଜେଲରେ ହାତ ଯୋଡୁଛନ୍ତି ବାପା ପୁଅ।
ଯାହା କରିବ, ଆଇନକୁ ଯିଏ ହାତକୁ ନବ ସେ ଦଣ୍ଡ ପାଇବ।
ଜନଗଣନା ଅଧିକାରୀଙ୍କୁ ବାପା ପୁଅ ଏମିତି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ସେମାନେ ଭାବିନଥିଲେ ଓଡ଼ିଶା ସରକାର ଏମିତି ନେବେ କଡ଼ା ଆକ୍ସନ। ଜନଗଣନା ଅଧିକାରୀଙ୍କୁ ଯିଏ ପିଟିବ ଭୋଗିବ କଠୋର ଦଣ୍ଡ ବୋଲି ଆଜି ପ୍ରମାଣ କରିଦେଲେ ସରକାର। ଆଉ ପ୍ରଥମ ଥର ଦେଖିଲେ ବାପା ପୁଅ ଯେ ଓଡ଼ିଶା ସରକାରଙ୍କ ପୋଲିସ ବିଭାଗ କେମିତି ନିଷ୍ଠୁର। ବାପା ପୁଅଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ବଡ଼ ଦେହ ଖୋଲା ଦେହ କାମ କଲାନି କି ବାପାର ଗାମୁଛା ଟେକା ବଳ କାମ କଲାନି। ଏବେ ଜେଲରେ ବସି ବାପ ପୁଅ ତିନି ଜଣ କାନ୍ଦୁଛନ୍ତି। ଘର ପୁରା ଖାଲି ହୋଇଗଲା। ଦିନ ଗଡ଼ି ଚାଲିଛି, ଆଉ ଜେଲରୁ ଫେରି ପାରୁନାହାନ୍ତି ବାପା ପୁଅ। ଆଉ ଏବେ କୁହାଯାଉଛି ସରକାରୀ କାମରେ କେବଳ ବାଧା ଦେଇନାହାନ୍ତି ବାପା ପୁଅ। ବାପା ପୁଅ ଗୋଡ଼େଇ ଗୋଡ଼େଇ ସରକାରୀ ଅଧିକାରୀଙ୍କୁ ଏମିତି ମାଡ଼ ମାରିଛନ୍ତି, ଆଉ ଯେମିତି ସବୁ ପ୍ରମାଣ ହାତରେ ଲାଗିଛି, ଏଥିରେ ସଙ୍ଗୀନ ଦଫା ଲାଗିବା ସହିତ ବାପା ପୁଅ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ରହିପାରନ୍ତି, ଫେରିବା ମୁସ୍କିଲ। ତେବେ ସେପଟେ ଆଇନଜୀବୀ କହିଛନ୍ତି, ଯିଏ ଏମିତି କରିବ ସେ ତ ଦଣ୍ଡ ପାଇବ ନିଶ୍ଚିତ, କିନ୍ତୁ ଜନଗଣନା ପୂର୍ବରୁ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ଯେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତଥ୍ୟ ପଚାରିଲେ ସମସ୍ତେ ଦେବାକୁ ବାଧ୍ୟ, ଯାହାପରେ ହୁଏତ ଲୋକଙ୍କ ମନରେ କୌଣସି ସନ୍ଦେହ ରହିବନି।
ସହିତ ଧାରା 221, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲେ 3 ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 2500 ଟଙ୍କା ପର୍ଯ୍ୟନ୍ତ ଜରିମାନା ନୂଆ ଆଇନ ଅନୁଯାୟୀ ହୋଇପାରେ ଆଜ୍ଞା, ହୋଇପାରେ। ତେଣୁ ସଚେତନତାଟା ଟିକେ ଗୋଟେ ଦିନ ଆଗରୁ ଯଦି ମାଇକ୍ରେ ସବୁ ଜଣେଇ ଦିଆଯାଆନ୍ତା, ତାହେଲେ ଲୋକକୁ ଆଇନକୁ ହାତକୁ ନେବା ପାଇଁ ଲୋକ କାହିଁକି ଚାହିଁବେ? ଆଇନକୁ ହାତକୁ ନେବା ପାଇଁ କିଏ କାହିଁ ଦଣ୍ଡ ପାଇବା ପାଇଁ ଆଇନକୁ ହାତକୁ ନେବାକୁ ଯିବ?
ତେବେ ସେଦିନ ଦୁଇ ପୁଅ ମାଡ଼ ମାରୁଥିଲେ ଆଉ ବାପା ଗାମୁଛା ଟେକି ସ୍କୁଟିକୁ ନାତ ମାରି ଚାଲିଥିଲା। ମହିଳା ଜନଗଣନା ଅଧିକାରୀ କାନ୍ଦି କାନ୍ଦି କହୁଥିଲେ ଯେ ମୋ ସ୍କୁଟିକୁ ଭାଙ୍ଗ ନାହିଁ। ଆଉ ତାପରେ ବି ବାପା ପୁଅ କେହି ଶୁଣୁନଥିଲେ। ଶୁଣନ୍ତୁ ସେଦିନ କେତେ କଷ୍ଟରେ କାନ୍ଦୁଥିଲେ ମହିଳା ଅଧିକାରୀ ଜଣକ।
ମାରିଛନ୍ତି ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମି ଯାଇଛି। ସାର୍ଙ୍କର ଭାଙ୍ଗି ଦେଇଛନ୍ତି ମୋବାଇଲ।
କ'ଣ ଚାହୁଁଛନ୍ତି?
କ'ଣ ଆମକୁ ନ୍ୟାୟ ମିଳୁ। ଆମେ ତ ସରକାରୀ କାମରେ ଯାଇଥିଲୁ ନା, ଆମେ ଥୋଡ଼ି ନା ତାଙ୍କ ସହିତ କିଛି ଆମର ସମ୍ପର୍କ ସେମିତି କିଛି ବି ନାହିଁ। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ। ସରକାରୀ କାମରେ ଆମେ ଯାଇଛୁ, ଆମକୁ ଏମିତି ଭଳିଆ ଆକ୍ରମଣ ହେଲା, ଆମେ କ'ଣ କରିପାରିବୁ?
ତେବେ ଘରର ବାପା ପୁଅ ତିନି ଜଣ ଏବେ ଜେଲରେ, ଆଉ ଘର ପୁରା ଖାଁ ଖାଁ ହୋଇ ରହିଛି। ଘରର ସବୁ ପୁରୁଷ ଲୋକ ଖାଲି ହୋଇଗଲେ। ଏବେ ଘରେ ଯେଉଁ ମହିଳା ଅଛନ୍ତି ସେମାନେ କେଡ଼େ କଷ୍ଟରେ ଥିବେ ସେମାନେ ହିଁ ଜାଣିଥିବେ। କିନ୍ତୁ ସେଦିନ ପିଟିଲା ବେଳେ କୌଣସି ବି ମହିଳା ଘରୁ ଯାଇ ବଞ୍ଚାଇ ନଥିଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ, ଏବେ କାନ୍ଦିଲେ କ'ଣ ହେବ? ଆଉ ଏବେ ଯେଉଁ ଘରେ ପାଟିତୁଣ୍ଡ ଗହଳି ରହୁଥିଲା, ସେହି ଘର ଏବେ ପୁରା ଖାଲି ଖାଲି ପଡ଼ିଛି। ଘର ତିନି ଜଣ ପୁରୁଷ ବାପା ପୁଅ ଏବେ ଜେଲ୍ ଭିତରେ କାନ୍ଦୁଛନ୍ତି। କେବେ ଫେରିବେ ତାକୁ ଅପେକ୍ଷା କରି କୁଆଡ଼େ ବସି ରହିଛନ୍ତି ଘରର ମହିଳାମାନେ। Bureau report, Odisha Bhaskar.